ଦୀର୍ଘ ଦିନରୁ ଏହି ବନ୍ଦ ଡାକରା ଆମର ଚାଲିଛି। ମଝିରେ ମଝିରେ ଆପଣମାନଙ୍କର ମାଧ୍ୟମରେ ଆମେ ଓଡ଼ିଶା ସରକାରକୁ ଜଣାଉ ଯେ କଣ୍ଟାବାଞ୍ଜିକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଅନ୍ତୁ, କାରଣ ଏଇଠି ବହୁତ ଅସୁବିଧା ହେଉଛି। ଜିଲ୍ଲା ମହକୁମା ଠାରୁ 90ରୁ 120 କିଲୋମିଟର ପର୍ଯ୍ୟନ୍ତ ଅଛି। ଏଣୁ ନ୍ୟାୟ ପାଇବାରେ, ଏଇଠାରୁ ଲୋକ ସୁବିଧା ପାଇବାରେ, ଜିଲ୍ଲା କାର୍ଯ୍ୟାଳୟକୁ ଯିବାରେ ବହୁତ ଅସୁବିଧା ହେଉଛି। ଏଣୁ ଆମେ ଜିଲ୍ଲା ଦାବି କରୁଛୁ।
ମୋର ପରିଚୟ ବ୍ରଜଶ୍ୟାମ ଗୁରୁ, କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତିର ମୁଁ କାର୍ଯ୍ୟକାରୀ ସଭାପତି ଆଉ ମୁଁ ପ୍ରଫେସନରେ ଆଡ଼ଭୋକେଟ୍। ଦୀର୍ଘ ଦିନରୁ, from the beginning, starting from 1991-92, ଆମେମାନେ କଣ୍ଟାବାଞ୍ଜିକୁ ବିକଶିତ ରୂପରେ ଦେଖିବା ଲାଗି ଚାହିଁଛୁ। ଆଉ ଇଏ ଦୀର୍ଘ ଦିନର ଆନ୍ଦୋଳନ ଭିତରେ ଆମେ ଚିଫ୍ ମିନିଷ୍ଟରଙ୍କୁ, ରାଜ୍ୟପାଳଙ୍କୁ, ଆରଡିସିଙ୍କୁ, ଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ଭେଟିକରି ଆମର ଦାବି ଉପସ୍ଥାପନ କରିଛୁ। ଆର୍ ଆମର ଦାବି ସଶକ୍ତ ଦାବି, ଜଳ, ଜଙ୍ଗଲ, ଜମିନ, ଜନସାଧାରଣ ଯେନ୍ ଜାଗାରେ ଅଛନ୍ ସେ ଜାଗାରେ ଅବହେଳିତ ହେଇକରି ଯେନ୍ କଣ୍ଟାବାଞ୍ଜି ପଡ଼ି ରହିଛି, ଅବିକଶିତ ହେଇକରି ଯେନ୍ ପଡ଼ି ରହିଛି, ନବୀନ ପଟ୍ଟନାୟକଙ୍କର ଯେନ୍ ଜନାଭିମୁଖୀ କାମ ମାନେ ଅଛେ, ସେ କାମ ମାନେ ଅପହଞ୍ଚ ହେଇଛେ, ସେଥିଲାଗି କଣ୍ଟାବାଞ୍ଜି ନିହାତି ଦରକାର ଗୋଟେ ଜିଲ୍ଲା, ରାଜସ୍ୱ ଜିଲ୍ଲା ପାଇବାଟା। ଦେଖୁନ୍, ଏଇଟା ଦାଦନ ପ୍ରବଣ ଏରିଆ। ଇନେ ମାଇଗ୍ରେସନ୍ ଆପଣ ଏବେ ବି ଦେଖୁଥିବେ, ଗାଁ ମାନେ ଖାଲି ହେଇଗଲାନ, ଘର ମାନେ ତାଲା ପଡ଼ିছে। ତ ଇନେ ଉନ୍ନତି ଦରକାର ଆମକୁ। କଣ୍ଟାବାଞ୍ଜିରୁ ବଲାଙ୍ଗୀର 80 କିଲୋମିଟର ଦୂର, ଆଉ ଯଦି ଉପାନ୍ତ ଅଞ୍ଚଳ ଦେଖମା ବୋଲେ 150 କିଲୋମିଟର ଦୂର। ଲୋକମାନେ ନ୍ୟାୟ କେନ୍ ପାଇବେ? ସେଇଥିର୍ଲାଗି ଜିଲ୍ଲା ଦରକାର। ଆର୍ ସବୁ ଜିନିଷ ଥାଇକରି ଆମକୁ ଜିଲ୍ଲା ନିହାତି ଦରକାର। ଆମେ ଏଇ ଜିଲ୍ଲା ବନ୍ଦ ଲାଗି ବାରମ୍ବାର, ଆମ କଣ୍ଟାବାଞ୍ଜି ବନ୍ଦ ଲାଗି ବାରମ୍ବାର ବନ୍ଦ କରି ଆସିଛୁ, ଆଜି ମଧ୍ୟ କରିଛୁ। ଏଥିରେ ଯେହେତୁ ଦେଖନ୍ତୁ ସୋସିଆଲ ବାହା ଚୁରା ଚାଲୁ ହେଇଗଲାନ, ଆଉ ମେଡ଼ିକାଲ କାମ ଦେଖିକରି ମାନେ ଯାନବାହନକେ ଛାଡ଼ି ଦେଇଛୁ। ସ୍କୁଲ, କଲେଜ, ସବୁ ଅଫିସ, ସରକାରୀ ବେସରକାରୀ ସବୁ ଅଫିସ ବନ୍ଦ ଅଛେ, ଆଉ ଦୋକାନ ବଜାର ତ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ଅଛେ। ଧନ୍ୟବାଦ, ଆମେ ସବୁ ସୋସାଇଟି, ସବୁ ଜନସାଧାରଣ, ସବୁ ସାମାଜିକ ଅନୁଷ୍ଠାନ, ସବୁ କ୍ଲବ୍ସ ସମସ୍ତଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ସେମାନେ ତାଙ୍କର ନିଜ ହିସାବରେ ସେମାନେ ବନ୍ଦ କରିଛନ୍ ଆରୁ ଟୋଟାଲ ବନ୍ଦ ଅଛି, ଆପଣ ଦେଖିପାରୁଥିବେ। ଆଉ ଧନ୍ୟବାଦ ମୋର ମିଡ଼ିଆ ଭାଇମାନଙ୍କୁ ବି, ସେମାନେ ଆମକୁ ମାନଙ୍କୁ କଭରେଜ ଦେଉଛନ୍। ବହୁତ ଧନ୍ୟବାଦ।
ରାଜସ୍ୱ ଜିଲ୍ଲା ମାନ୍ୟତା ପାଇଁ ଆମେ ଦୀର୍ଘ ବର୍ଷ ଧରି ଷ୍ଟ୍ରାଇକ୍ କରି ଆସୁଛୁ। ଏହି ଦାବିକୁ ସମର୍ଥନ କରୁଛନ୍ତି ସମସ୍ତ ବେସରକାରୀ, ସରକାରୀ ଅନୁଷ୍ଠାନ ସବୁଯାକ ମାନେ ବନ୍ଦ କରାହେଇଛି ଏହି ସମର୍ଥନରେ। ଆଉ ଯଥ ମାନେ ଯେହେତୁ କଣ୍ଟାଇ ସବୁ ଦୃଷ୍ଟିରୁ ସବୁ ଜିଲ୍ଲା, ଗୋଟେ ଜିଲ୍ଲା ପାଇଁ ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଛି, ସେଥିପାଇଁ କଣ୍ଟାଇକୁ ଜିଲ୍ଲା ଘୋଷଣା କରିବା କଥା। ଏହି ଅଞ୍ଚଳ ମାଓପ୍ରବଣ ଅଞ୍ଚଳ ଅଟେ। ଏଠି ଆପଣମାନେ ସମସ୍ତେ ଜାଣିଛନ୍ତି, ତୁରେକେଲାରେ CRPF ଯବାନମାନଙ୍କୁ ସେନେ ନିୟୋଜିତ କରାଯାଇଛି ମାଓ ଦମନ ପାଇଁ। ଏଇ ମାନେ କଣ୍ଟାଇ ହେଉଛି ସେଣ୍ଟର, ଟିଟଲାଗଡ଼ ସବ୍ ଡିଭିଜନର ସେଣ୍ଟର ଜାଗା। ସମସ୍ତଙ୍କ ପାଇଁ ସୁବିଧା ହେବ ଯଦି ମାନେ କଣ୍ଟାବାଞ୍ଜିକୁ ଜିଲ୍ଲା ଘୋଷଣା କରାଯାଏ। ଏଠି ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଦାଦନ ଯେହେତୁ ଖଟିବାକୁ ଯାଉଛନ୍ତି, ଜିଲ୍ଲାଟେ ହେଲେ ଲୋକମାନେ ଉପକୃତ ହେବେ। ବେଶୀ ଚାଷୀ ମୂଲିଆ ସମସ୍ତେ ବହୁତ କଷ୍ଟ ପାଉଛନ୍ତି, ଯେହେତୁ ଇରିଗେସନ୍ କିଛି ଇରିଗେସନ୍ର ଫେସିଲିଟି ନାହିଁ। ଜିଲ୍ଲାଟେ ହେଲେ ଇରିଗେସନ୍ ଫେସିଲିଟି ହେବ, ସମସ୍ତେ ମାନେ ସବୁ ଜମି ଯଦି ଇରିଗେଟେଡ଼ ହେବ, ମାନେ କଣ୍ଟାଇର ଉନ୍ନତି ସାଧନ ହେବ। ତେଣୁ ସବୁ ଦୃଷ୍ଟିରୁ କଣ୍ଟାଇକୁ ଜିଲ୍ଲା ହେବା କଥା। ଆଜି ସମସ୍ତେ ସବୁ ଅନୁଷ୍ଠାନକୁ ବନ୍ଦ କରାଯାଇଛି, ସମସ୍ତେ ସମର୍ଥନ ଦେଇଛନ୍ତି, କେହି କିଛି ଆପତ୍ତି କରୁନାହାନ୍ତି। ଯାନବାହନ ଚଳାଚଳ ସବୁ ଚାଲିଛି, ଯାନବାହନ ସବୁ ଚାଲିଛି, ସେଥିରେ କିଏ ମାନେ ବନ୍ଦ କରାଯାଇନି।